ସୁଜିରେ ସବୁବେଳେ ଆମେ କେକ୍ କରିକିନା ଖାଆନ୍ତୁ। ଆସନ୍ତୁ ଆଜି ମାତ୍ର ଗୋଟେ ଠୋପା ତେଲ ନେଇକି ମାତ୍ର ଅଧଘଣ୍ଟା ସମୟରେ ସୁଜିରେ ଗୋଟେ ସୁଆଦିଆ ପିଠା ତିଆରି କରିବା, ଯାହାକି ଦେଖିବା ପାଇଁ ସୁନ୍ଦର ହେଇଥାଏ ଆଉ ଖାଇବା ପାଇଁ ବହୁତ ସ୍ପଞ୍ଜି ହେଇଥାଏ। ଭାବୁଛି ଭିଡ଼ିଓ ଭଲ ଲାଗିବ, ତାହେଲେ ସମ୍ପୂର୍ଣ୍ଣକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓ ନେଇ। ଆସନ୍ତୁ ଆଜି କରିବା ସୁଜି ଏକ ନୂଆ ପିଠା, ମାତ୍ର ଗୋଟେ ଠୋପା ତେଲ ଦେଇକା ଆଉ ସ୍ପଞ୍ଜି ସ୍ପଞ୍ଜି ପିଠା। ଆଉ କେମିତି ହେଲା ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଡେରି ନ କରି ଭିଡ଼ିଓ ତାହେଲେ ଷ୍ଟାର୍ଟ କରିଦେବା। ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଏବେ ଦେଖନ୍ତୁ, ଗୋଟେ ବାଉଲ କିମ୍ବା କଂସା ମୁଁ ନେଇଯାଇଛି। ମୋ ପାଖରେ ସମୁଦାୟ ହେଇ ଏତିକି ସୁଜି ଥିଲା। ୟାକୁ ମୁଁ ମାପିନି କେତେ ସୁଜି, ସେଇ ବାଉଲଟା ମାପ କରିଦେଇଛି। ସେ ବାଉଲରେ ସମୁଦାୟ ଗିନା ହିଁ ସୁଜି ଥିଲା। ତା ପାଇଁ ମୁଁ କ୍ଷୀର ବର୍ତ୍ତମାନ ଗୋଟେ ଗିନା ନେଇଯାଉଛି। ତାକୁ ସେ ଦେଇକି ମାତ୍ର 10 ମିନିଟ୍ ପାଇଁ ଭିଜେଇକି ଛାଡ଼ିଦେବା। ତାପରେ ଆମେ ଦେଖିବା ସୁଜିରେ କେତେ ସୁନ୍ଦର ଭାବରେ ପିଠାଟି ବନିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଅନ୍ୟକୁ ସେୟାର କରି ସବସ୍କ୍ରାଇବ କରିଦେବେ। ଏବେ ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆମେ ଏବେ କ୍ଷୀର ଦେଇ ଦେଇଛେ ସେଥିରେ। ଯେତିକି ସୁଜି ମୁଁ ନେଇଥିଲି ସେତିକି, ବର୍ତ୍ତମାନ ମୁଁ ସେତିକି କ୍ଷୀର ଦେଇଦେଇଛି। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା। ଯେତେ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେତିକି ଖାଲି ବୁଲି ବୁଲି ଘଷା ଯାଉଛି। ଆପଣ ଦି ହାତରେ ଭଲ ଭାବେ ଧରିକି କରିଦେବେ। ମତେ ଆଉ ଟିକେ କ୍ଷୀର ଦରକାର ପଡିଲା, ମୁଁ ସେଠି ଆଉ ଟିକେ କ୍ଷୀର ଆଡ କରିଦେଲି। ତାକୁ ଆପଣ ଥରେ ପାଣିରେ କରିପାରିବେ, କିନ୍ତୁ କ୍ଷୀରରେ ଥରେ କରନ୍ତୁ। ଯଦି କ୍ଷୀର ଅଛି, ଯଦି କ୍ଷୀର ନାହିଁ, ଚାହିଁଲେ ଆପଣ ବି ଗୋଟେ 10 ଟଙ୍କା ପ୍ୟାକେଟର ଅମୁଲଟେ ଆଣିକି ତାକୁ ଉଷୁମ ପାଣିରେ କରିଦେବେ। କରିଦେଇକି ବି ସେଇଟାକୁ କ୍ଷୀର ଆଡ କରିପାରିବେ। ଏବେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଏଇଠି 10 ମିନିଟ୍ ମୁଁ କହିଥିଲି, କିନ୍ତୁ 15-20 ମିନିଟ୍ ହେଇଗଲା। ଟିକେ କାମ ରହିଥିଲା, ତାକୁ ସାରୁ ସାରୁ 15-20 ମିନିଟ୍ ହେଇଗଲା। ଦେଖନ୍ତୁ, ସେ ପୁରା ମୋଟା ହେଇଯାଇଛି। ମୁଁ ଏଠି ଆଉ ଅଳ୍ପ ଅଧା ଆଡ କରିଦେଲି କ୍ଷୀର, ମାନେ ସେଇ କପରେ ଅଧା ଆଡ କରିଦେଇଛି କ୍ଷୀର, କାହିଁକି ମୋଟା ପୁରା ହେଇଯାଇଛି, ମୋଟା ହବନି। ଦେଖନ୍ତୁ, ମୁଁ ଗୋଳେଇଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଳେଇବା ଦେଖେଇ ପାରୁନି, ଯେହେତୁ ମୋବାଇଲଟା ବୁଲି ଯାଉଛି, ମାନେ ଜାଗାଟା ମତେ ଅସୁବିଧା ହଉଛି ସେଥିପାଇଁ। ଏବେ ଦେଖନ୍ତୁ, ମୁଁ 5-6ଟି ଗୁଜୁରାତିକି ଭଲ ଭାବରେ ଗୁଣ୍ଡ କରିଦେଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ ଗିନାରେ ଅଧା ଗିନା ଉପରେ, ମାନେ ଫାଳ ନଡ଼ିଆ ପୁରା ନେଇଯାଇଛି, ପକେଇ ଦେଇଛି। ଆପଣ ଚାହିଁଲେ ନଡ଼ିଆକୁ ବି ତା ଯୋଉ ଶିରାଟା ଅଛି, ମାନେ କଳା ବ୍ରାଉନ କଲରଟା ଅଛି, ତାକୁ ଛଡେଇ ପାରିବେ, ତାହେଲେ ପିଠାଟେ ଧଳା ଆସିବ। ଏଠି କିନ୍ତୁ ମୁଁ ଛଡେଇନି, ସେମିତି ହିଁ କରିଦେଇଥିଲି। କୋରିକି ରଖିଥିଲି ନଡ଼ିଆଟା, ମୁଁ ସେଇଠୁ କରିଦେଲି। ଦେଖନ୍ତୁ, ମୁଁ ଏଠି ଚିନି ନିଜେ କେତିକି ମିଠା ଖାଇବା ସେଇ ଅନୁସାରେ ନେବା। ମୁଁ ଗୋଟେ ବାଉଲ କ୍ଷୀର, ଗୋଟେ ବାଉଲ ଚିନି ପାଇଁ ଯେତିକି ମତେ ଚିନି ଆବଶ୍ୟକ, ମୁଁ ସେତିକି ହିଁ ନେଇଛି। ମାତ୍ର 150 ଗ୍ରାମ ପାଖାପାଖି ସୁଜି ପାଇଁ ମୁଁ ନେଇଯାଇଛି, 50 ଗ୍ରାମ ଉପରେ ମୁଁ ଚିନି ନେଇଯାଇଛି ଏଠି। ଏବେ ତାକୁ ଗୋଟେ ଭଲ ଭାବେ ଗୋଳେଇ ଦବା, ଗୋଳେଇକି ରଖିଦବା। ଏଠି ମତେ ଆଉ ଟିକେ ଦରକାର ପଡ଼ିଲା କ୍ଷୀର, କ୍ଷୀର ଯେହେତୁ ନାହିଁ ନା, ମୁଁ ଏଠି ଟିକେ ପାଣିଟା ଆଡ କରୁଛି। ଦେଖନ୍ତୁ, ମୋଟା ଲାଗୁଛି, ଆମେ ଆଉ ତାକୁ ଟିକେ ପତଳା କରିବା। ତାହେଲେ ତାକୁ ଭଲ ଟିକେ ପତଳା କରିଦବା, ମାନେ ପୁରା ପତଳା ନୁହେଁ କି ପୁରା ମାନେ ମୋଟା ନୁହେଁ, ଠିକ ରହିଲେ ବ୍ୟାଟରଟା ବହୁତ ବଢିଆ ହବ। ଆମେ ଯେମିତି କେକ୍ କରନି ସେମିତି। ଏବେ ଦେଖନ୍ତୁ, ତା ଭିତରେ ମୁଁ କଣ କରୁଛି ନା ଗୋଟେ ଗ୍ଲାସ ପାଣି ଦେଇଦେଇଛି। ଏଠି ଆପଣ ମାନେ ଜିନିଷର ପରିମାଣ ନେଇକିନା ଗୋଟେ ଗ୍ଲାସ କିମ୍ବା 2 ଗ୍ଲାସ ପାଣି ନେଇପାରିବେ। ମୁଁ ଗୋଟେ ଗ୍ଲାସ ନେଇଛି, ପୁଣି ପଛରେ ଆଉ ଗୋଟେ ଗ୍ଲାସ ପାଣି ଦେଇଥିଲି। ଏବେ ଦେଖନ୍ତୁ, ଏଇଟା ଗୋଟେ ମୋର ରସ ଜାଗାଟେ, ସିଲଭର ଜାଗାଟେ। ଏଠି ଦେଖନ୍ତୁ, ମାତ୍ର ଗୋଟେ ଠୋପା ତେଲ ଦେଇଦେଲି। ତାକୁ ଟିକେ ଭଲ ଭାବେ ଗ୍ରୀସ୍ କରିଦେବା। ଗ୍ରୀସ୍ କରି ସାରିଲା ପରେ ଆମେ ଯୋଉ ରଖିଛେ ବ୍ୟାଟରଟା, ପିଠଉଟା, ସେଇଟାକୁ ଏଥିରେ ଆମେ ଆଡ କରିବା। ଏଇଟା କେକ୍ ଟିନ୍ ନାହିଁ, ମୁଁ ଏଇ ଯୋଉ ଜିନିଷ ଏଇନା କରୁଛି। ଏବେ ଦେଖନ୍ତୁ, ପୁରା ଗୋଳେଇକି ରଖିଛି, ଆପଣଙ୍କୁ ଏବେ ଦେଖେଇ ଦଉଛି କେତେ ସୁନ୍ଦର। ଦେଖନ୍ତୁ, ଏତିକିରେ ପୁରା ମୋର ଅଛି ଆଉ ସୁନ୍ଦର ବି ହେଇଛି ବହୁତ। ଆଉ ବେଶୀ ମାନେ ମୋଟା ନୁହେଁ କି ପତଳା। ଯଦି ମୋଟା ସୁଜି ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡରରେ ବାଟିଦେବେ। ଏମାନେ ମୋର ଟିକେ ମିଡିୟମ ସୁଜିଟା ବହୁତ ବଢିଆ ହିଁ ହେଇଥିଲା। ତାପରେ ଫୁଲିଗଲା, ସେ ଠିକ ଠାକ ପୁରା ହେଇଗଲା। ଏଠି ଆଉ ଟିକେ ମାନେ ଆମେ ଯୋଉ ପିଠାଟି କରିବା, ସେ ଆଉ ଟିକେ ସ୍ମୁଥ ହେବା ପାଇଁ ଏଠି ମୁଁ ପକେଇଦେଲି ଖାଇବା ସୋଢା। ସୋଢାରେ ଆଉ ଚାମଚ ପାଣି ଆଡ କରୁଛି। ଆପଣ ସେଟା ବି ଇନୋ ବି ଦେଇପାରିବେ, ଇନୋ ଦେଇକି ବି ପାଣି ଦେଇପାରିବେ। ସୋଢା କିମ୍ବା ଇନୋ ଯାହା ନେଲେ ଚଳିଯିବ। ଏଟାକୁ ଦେଇକି ସେ ଗୋଳେଇ ଦେଲେ। ମନେ ରଖିଥିବେ, ସୋଢା କିମ୍ବା ଇନୋ ଦେଲେ ସାଙ୍ଗେ ସାଙ୍ଗେ ଗୋଳେଇକି 2 ମିନିଟ୍ ତାକୁ ଦେଇଦେବେ। ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ଜିନିଷଟା ମାନେ ଭଲ ଫୁଲିବନି, ପଥରିଆ ପଡିଯିବ। ଏବେ ତାକୁ ଗୋଳେଇ ଦେଇ ସାରିଲେ ଭଲ ଭାବେ ଦେଖନ୍ତୁ, ସେ ଫୁଲିଗଲାଣି ବେଟରଟା, ଆଉ ଟିକେ ଭଲ ଭାବରେ ସବୁ ସ୍ପଞ୍ଜି ହେଇଯିବ ଏଇ ସମୟରେ। ଏବେ ଦେଖନ୍ତୁ, ତାକୁ ଆମେ ଢାଳିଦେଲେ। ଆଉ ବେଟର ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, କେବଳ ନଡ଼ିଆ ଆଉ ସୁଜିକି ନେଇ। ଆଉ ମିଠା ତ ନେଇଯାଇବେ ଚିନି, ଏଠି ଚାହିଁଲେ ବି ଆପଣ ଗୁଡ ବି ପକେଇ ପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଟ୍ୟାପ୍ କରିଦେବା। ଟ୍ୟାପ୍ ନ କଲେ ଜିନିଷ ଯୋଉଠି ଟିକେ କାଁ ଭାଁ ଲାଗିଥିବ, ତାହେଲେ ସେଇଟା ବିଣ୍ଡା ହେଇକି ରହିଯିବ। ଟ୍ୟାପ୍ କଲେ ସେଟା ସମାନ ଆକାର ରହିବ।
ଆଉ ଯେକୌଣସି ପିଠାଟି ବା କେକ୍ଟି ହବ, ବହୁତ ବଢିଆ ହିଁ ହବ, ସମାନ ଜାଗାରେ ହବ। ଏବେ ଦେଖନ୍ତୁ, ସେ କଡ଼େଇରେ ଏବେ ମୁଁ ପାଣିଟା ବସେଇଛି, ପାଣି ଫୁଟିଗଲାଣି। ଏଇଟା ଗୋଟେ ମୁଁ ଷ୍ଟାଣ୍ଡ ଦେଇଛି। ଆପଣ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗିନା କିମ୍ବା ଥାଳିଆରେ ଦେଇଦେବେ। ଏ ଷ୍ଟାଣ୍ଡ ମାତ୍ର 30-35 ଟଙ୍କାରେ ବି ମିଳିଯାଉଛି। ଏବେ ତାକୁ ବସେଇଦେଲେ ଆଉ ମତେ ଲାଗିଥିଲା ପୁରାପୁରି ଅଧଘଣ୍ଟା ଲାଗିଥିଲା। ଯେତେବେଳେ 20 ମିନିଟ୍ ପୁରା ହେଇଥିଲା, ମୁଁ ସେ ସମୟ ଦେଖିଲି ପାଣି ଟିକେ ସରିଯାଉଛି। ମୁଁ ଏପଟେ ଗ୍ୟାସରେ ପାଣି ଆଉ ଟିକେ ଉଷୁମ କରିକି ଦେଇ ଦେଇଥିଲି, କଞ୍ଚା ପାଣି ଆଉ ଦେଇନଥିଲି। ଏବେ ତ ପୁରାପୁରି 30 ମିନିଟ୍ ହେଇଗଲାଣି। ଆସନ୍ତୁ ଆମେ କେକ୍ ଟିକେ ଦେଖିବା ସିଝି ନା ନାହିଁ। ଦେଖନ୍ତୁ, କେକ୍ କେତେ ସୁନ୍ଦର ପୁରା ଫୁଲିଛି, ଆପଣ ଦେଖିକି ଜାଣିପାରୁଥିବେ। ଆମେ ଠିକ ସିଝିଲା କି ନାହିଁ ଗୋଟେ ଛୁରୀ କିମ୍ବା ଟୁଥପେଷ୍ଟ ନେଇଯିବା ଆଉ ଜାଣିପାରିବା। ଦେଖନ୍ତୁ, ଛୁରୀଟା ଉଠିକି ମଝି ଭାଗରୁ ଦେଖିବେ, ସାଇଡ ସିଝି ଯାଇଥାଏ ମଝିଟା। ଦେଖନ୍ତୁ, ଛୁରୀଟା ପୁରା ସଫା ଆସୁଛି, ତା ମାନେ ଆମ ପିଠା ପୁରା ସିଝିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ପୁରା ଥଣ୍ଡା ହେବା ପାଇଁ ଅଧଘଣ୍ଟେ ବା 20-30, 20 ମିନିଟ୍ ଭଳିଆ ଛାଡ଼ିଦେବା। ଥଣ୍ଡା ହେଲେ ପିଠାଟି ବଢିଆ ଭାବରେ ସେ ସେଥିରୁ ବାହାରିଯିବ। ଏବେ କାଢି ନେଇ ସାରିଲେଣି। ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲାଣି ପିଠା। ଏବେ ଦେଖନ୍ତୁ, ତାକୁ ଥଣ୍ଡା ହେଇଗଲେ ପିଠାଟାକୁ ଏମିତି ହାତରେ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଛାଡି ଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ପିଠା ଦେଖନ୍ତୁ, କେତେ ସୁନ୍ଦର ଛାଡି ଯାଇଛି। ଏଠି କହି ରଖୁଛି, ଯଦି ଆମେ ନଡିଆକୁ ବ୍ରାଉନ କଲର ଯଦି କରିଦବା, ତାହେଲେ ପିଠାଟି ପୁରା ଧଳା ଆସିବ। ଆଉ ଯେହେତୁ ଆମର ଥିଲା ବ୍ରାଉନ କଲର, ତାହେଲେ ପିଠାଟି ଏଇ କଲର ହିଁ ଆସିବ। ଆଉ ପିଠାର କିଛି ଫରକ ନଥାଏ, ଆଉ ବାସ୍ନା ହିଁ ଏକା ଆସିଥାଏ। ନଡିଆ ସୁଜିର ପିଠା ବାସ୍ନା ଏକା ହେଇଥାଏ, ସ୍ୱାଦ ବି ଏକା ହିଁ ହେଇଥାଏ, ସେଥିରେ କିଛି ପ୍ରୋବ୍ଲେମ ହୁଏ ନାହିଁ। ଏବେ କଣ କରିବା ନା, ଗୋଟେ ପ୍ଲେଟକୁ ଏମିତି ଦେଇଦବା। ଦେଇଦେଲା ପରେ ଖାଲି ଟିକେ ଟ୍ୟାପ୍ କରିଦେବା, ତଳୁ ଟ୍ୟାପ୍ କରିଦେଲେ ହିଁ ଛାଡ଼ିଯିବ। ଦେଖନ୍ତୁ, ଏଇ ଟିକେ ଥଣ୍ଡା ହେଇସାରିଲାଠୁ ଏମିତି ଟିକେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ ସେ ଆରାମସେ ଯଦି ପୁରା ଛାଡ଼ି ସିଝିଥିବ ଭଲ ଭାବରେ, ତାହେଲେ ସେ ଆରାମସେ କିଛି ହିଁ ଲାଗିବନି, ସବୁ ଛାଡ଼ିଯିବ। ଆସନ୍ତୁ ତାହେଲେ ମୁଁ ଦେଖୁଛି, ଟିକେ ଥଣ୍ଡା ହେଇଗଲା ପୁଣି। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇନଥିଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ଚିକଣ ହେଇକି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ପିଠାଟି। ଆଉ ଏବେ ଦେଖନ୍ତୁ, ମାତ୍ର 150-200 ଗ୍ରାମ ପାଖାପାଖି ସୁଜିରେ ଗୋଟେ ସ୍ନାକ୍ସ ଆମର ତିଆରି ହେଇଗଲା। ସନ୍ଧ୍ୟାବେଳେ ସ୍ନାକ୍ସ ହଉ ବା ମର୍ଣ୍ଣିଂରେ ସ୍ନାକ୍ସ ହଉ, ଛୁଆଙ୍କୁ ଟିଫିନ ଦିଅନ୍ତୁ, ଯାହା ବି କରନ୍ତୁ, ପିଠା ବି ରେଡି ହେଇଗଲା। ଆସନ୍ତୁ ଏଟାକୁ କାଟିବା ଆମେ। ଦେଖନ୍ତୁ, କାଟିଲା ବେଳେ କେତେ ସ୍ମୁଥ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତାକୁ ନିଜ ନିଜ ଇଚ୍ଛା ଅନୁସାରେ କେମିତି କଣ ସାଇଜ କାଟିବେ, ସେମିତି କାଟି ପାରିବେ। ଆଉ ଏବେ ମୋର ପିଠା ରେଡି ହେଇଗଲା। ମୁଁ ସନ୍ଧ୍ୟା ବେଳେ କରିଥିଲି ଖାଇବା ପାଇଁ। ଏତିକି ପିଠା ଖାଇକି ବି ମୋ ସମସ୍ତଙ୍କ ପେଟଟା ଭରିଗଲା, ସମସ୍ତଙ୍କ ପେଟ ପୁରିଗଲା। ରାତିରେ ଆମେ କେହି ଆଉ ରୁଟି ବି କରିନୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ରଖୁଛି ଭିଡ଼ିଓଟି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।